Hello friends, Indian river system ସିରିଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ମହାନଦୀ ରିଭର ସିଷ୍ଟମ୍ ବିଷୟରେ। ଇଣ୍ଡିଆନ୍ ରିଭର ସିଷ୍ଟମ୍ ଟୋଟାଲ୍ ଦୁଇ ଭାଗରେ ବିଭକ୍ତ। ପ୍ରଥମ ହେଲା ହିମାଲୟାନ ରିଭର ସିଷ୍ଟମ୍, ଦ୍ୱିତୀୟ ହେଲା peninsula river system. Himalayan river system ଅଣ୍ଡରରେ total Indus, Ganga ଆଉ ବ୍ରହ୍ମପୁତ୍ର ଆସୁଛନ୍ତି। ପେନିନସୁଲା ରିଭର ସିଷ୍ଟମ୍ ଅଣ୍ଡରରେ ଟୋଟାଲ୍ ଛଅଟା ରିଭର ଅଛନ୍ତି। ସେଥିରୁ ଆମେ ଆଜି ମହାନଦୀ ବିଷୟରେ କଥା ହେବା। ତାପରେ ଏଇ ସିରିଜ୍ କଣ୍ଟିନ୍ୟୁ ହେଇ ଚାଲିବ, ଆଉ ଯେତେଟା ରିଭର ସିଷ୍ଟମ୍ ରହିଲା ସେମାନଙ୍କ ବିଷୟରେ ବି ବହୁତ ବିସ୍ତୃତ ଭାବରେ ଆଲୋଚନା କରିବା। ଠିକ୍ ଅଛି, ପ୍ରଥମେ ଆମେ ଯଦି ମହାନଦୀର କଥା କହିବା, ତାହେଲେ ମହାନଦୀକୁ ଓଡ଼ିଶାରେ ଲାଇଫ୍ ଲାଇନ୍ ବୋଲି କୁହାଯାଏ, କାରଣ ଓଡ଼ିଶାର 50%ରୁ ଅଧିକ ଲୋକ ମହାନଦୀ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି, ମହାନଦୀର ୱାଟର ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି। ମହାନଦୀ ଦୁଇଟା ଷ୍ଟେଟ୍ରେ ଫ୍ଲୋ କରେ, ମନେ ରଖନ୍ତୁ, ଛତିଶଗଡ଼ ଆଉ ଓଡ଼ିଶା। ପଚାରିପାରେ ଏଇଟା ଏକ୍ଜାମ୍ରେ କୋଶ୍ଚିନ୍, ମହାନଦୀ କେଉଁ କେଉଁ ଷ୍ଟେଟ୍ରେ ଫ୍ଲୋ କରେ? ଛତିଶଗଡ଼ ଆଉ ଓଡ଼ିଶା, ବେସିକ୍ ଦୁଇଟା ଷ୍ଟେଟ୍ରେ ପାଖାପାଖି 50-50% କରିକି ଫ୍ଲୋ ହୁଏ। ଟୋଟାଲ୍ ଯଦି ଆମେ ମହାନଦୀର ଲେନ୍ଥ କଥା କହିବା, ତାହେଲେ 858 କିଲୋମିଟର, ଆଉ ଓଡ଼ିଶାରେ ବେସିକାଲି ଫ୍ଲୋ କରୁଛି 494 କିଲୋମିଟର। ଛତିଶଗଡ଼ ଷ୍ଟେଟ୍ରେ ଯେଉଁ ଡିଷ୍ଟ୍ରିକ୍ଟରୁ ମହାନଦୀର ଉତ୍ପତ୍ତି ହେଉଛି, ସେ ଡିଷ୍ଟ୍ରିକ୍ଟର ନାଁ ହେଲା ଧମତରୀ ଡିଷ୍ଟ୍ରିକ୍ଟ। ଯଦି ଆମେ ପର୍ଟିକୁଲାର ରିଜନ୍ କଥା କଥା ହେବା, ତାହେଲେ ସେଟା ହେଲା ଦଣ୍ଡକାରଣ୍ୟ ପ୍ଲାଟ୍ୟୁ ୟା ଦଣ୍ଡକାରଣ୍ୟ ରିଜନ୍। ଦଣ୍ଡକାରଣ୍ୟ ରିଜନ୍ ପାଖରେ ଥିବା ସିହାୱା ମାଉଣ୍ଟେନ୍ ରେଞ୍ଜରୁ ମହାନଦୀର ଉତ୍ପତ୍ତି। ସିହାୱା ମାଉଣ୍ଟେନ୍ ରେଞ୍ଜରୁ ମହାନଦୀ ଉତ୍ପତ୍ତି ହେଲା ପରେ ଛତିଶଗଡ଼ ଷ୍ଟେଟ୍ରେ ଟୋଟାଲ ଫ୍ଲୋ କଲା ପରେ ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ରରେ ସମ୍ବଲପୁର ସିଟି ପାଖରେ ଓଡ଼ିଶାକୁ ଏଣ୍ଟ୍ରି କରିଛି। ଯଦି ଆମେ ମହାନଦୀ କୂଳରେ ଥିବା ସିଟିମାନଙ୍କର କଥା କହିବା, ତାହେଲେ ବେସିକ୍ ଯେଉଁଟା ମୁଖ୍ୟ ସିଟି କୁହାଯାଏ, କଟକ ଆଉ ସମ୍ବଲପୁର ବୋଲି କୁହାଯାଏ। ଅନ୍ୟ ଯେଉଁ ସିଟିଜ୍ ଗୁଡ଼ା ରହିଲା, ସେଗୁଡ଼ା ହେଲା ରାଜିମ, ସୋନପୁର, ବୀର ମହାରାଜପୁର, ସୁବାଳୟ, କଣ୍ଟିଲୋ, ବୌଦ୍ଧ ଆଣ୍ଡ ବାଙ୍କି। ଏହିସବୁ ସିଟି ମହାନଦୀ କୂଳେ କୂଳେ ରହିଲା। ଆମେ ଯଦି ମହାନଦୀ ରିଭର ସିଷ୍ଟମର ଟ୍ରିବ୍ୟୁଟାରୀ ବିଷୟରେ କଥା ହେବା, ତାହେଲେ ଟୋଟାଲ ମହାନଦୀ ରିଭର ସିଷ୍ଟମର ସାତଟା ଟ୍ରିବ୍ୟୁଟାରିଜ୍ ରହିଲା। ଟ୍ରିବ୍ୟୁଟାରିଜ୍ ବେସିକାଲି ଲେଫ୍ଟ ବ୍ୟାଙ୍କ ଆଉ ରାଇଟ୍ ବ୍ୟାଙ୍କ କରିକି ଡିଭାଇଡ଼ ହେଇଥାଏ। ପ୍ରଥମତଃ ଆମେ ଯଦି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ କଥା କଥା ହେବା, ତାହେଲେ ଟୋଟାଲ ଲେଫ୍ଟ ବ୍ୟାଙ୍କ ଚାରୋଟି ଟ୍ରିବ୍ୟୁଟାରୀ ଅଛନ୍ତି ଆଉ ରାଇଟ୍ରେ ତିନୋଟି ଟ୍ରିବ୍ୟୁଟାରୀ ଅଛନ୍ତି ମହାନଦୀର। ଚାରିଟା। ଯଦି ଆମେ ପ୍ରଥମେ ଟ୍ରିବ୍ୟୁଟାରୀ କ'ଣ ଯଦି ଆମେ ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ଟ୍ରିବ୍ୟୁଟାରୀ ହେଉଛି ସେଇ ନଦୀ ଯେଉଁଟାକି ମୁଖ୍ୟ ନଦୀରେ ଆସିକି ମିଶିଥାଏ, ଆମେ ତାକୁ ଟ୍ରିବ୍ୟୁଟାରିଜ୍ ବୋଲି କହିବା। ଆଉ ଡିଷ୍ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟାରିଜ୍ର ଅପୋଜିଟ୍ ହେଲା ଡିଷ୍ଟ୍ରିବ୍ୟୁଟାରୀ, ଆନି କେଉଁ ଯଦି ମୁଖ୍ୟ ନଦୀରୁ କୌଣସି ଶାଖା ନଦୀ ବାହାରିକି ଯାଇଥାଏ, ତାକୁ ଆମେ ଡିଷ୍ଟ୍ରିବ୍ୟୁଟାରୀ ବୋଲି କହିବା। ପ୍ରଥମତଃ ଲେଫ୍ଟ ବ୍ୟାଙ୍କ ଯେଉଁ ନଦୀର ଫ୍ଲୋ ଡାଇରେକ୍ସନରେ ଯଦି ଆମେ ମୁଭ୍ କରିବା, ଆମେ ଯଦି ଚାଲିବା, ତାହେଲେ ଆମର ଲେଫ୍ଟ ସାଇଡ଼୍ଟା ହେବ ନଦୀର ଲେଫ୍ଟ ବ୍ୟାଙ୍କ, ଆମର ରାଇଟ୍ ସାଇଡ଼୍ ହେଇଯିବ ନଦୀର ରାଇଟ୍ ବ୍ୟାଙ୍କ। ଲେଫ୍ଟ ବ୍ୟାଙ୍କରେ ଥିବା ମହାନଦୀର ଚାରିଟା ମୁଖ୍ୟ ଟ୍ରିବ୍ୟୁଟାରୀ ଅଛନ୍ତି, ଅନ୍ୟ ଛୋଟ ମୋଟ ନଦୀ ବି ଅଛନ୍ତି, କିନ୍ତୁ ଆମେ ମୁଖ୍ୟ ମୁଖ୍ୟ ଟ୍ରିବ୍ୟୁଟାରିଜ୍ ବିଷୟରେ କଥା ହେବା, ଯେଉଁଟାକି ହେଲା ସିଓନାଥ, ହସଦିଓ, ମାଣ୍ଡ ଆଣ୍ଡ ଇଭ୍। ସିଓନାଥ, ହସଦିଓ, ମାଣ୍ଡ ଆଉ ଇଭ୍, ଏଇ ଚାରିଟା ହେଲା ମହାନଦୀର left bank tributary. Right bank tributary କଥା ଯଦି କହିବା, ତାହେଲେ ତିନୋଟା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଲା ଓଙ୍ଗ, ଟେଲ୍ ଆଉ ଜଙ୍କ। ମହାନଦୀର ଏଇ ତିନିଟା ହେଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଟୋଟାଲ ମହାନଦୀର ସାତଟା ଟ୍ରିବ୍ୟୁଟାରୀ ଅଛନ୍ତି। ଆପଣ ସାତଟା ଯାକ ନାଁ ମନେ ରଖିଦିଅନ୍ତୁ, ବହୁତ ଇଜି। ଦୁଇ ଚାରି ଥର ଏ ଭିଡ଼ିଓ ଦେଖିଦିଅନ୍ତୁ, ନହେଲେ ନିଜେ ସେଇ କଥାକୁ ଲେଖିକି ରିପିଟ୍ କରିକି ପଢ଼ି ଦିଅନ୍ତୁ, ମନେ ରହିଯିବ। ଆପଣ ମ୍ୟାପ୍ରେ ଦେଖିପାରୁଥିବେ ଲେଫ୍ଟ ବ୍ୟାଙ୍କ ଆଉ ରାଇଟ୍ ବ୍ୟାଙ୍କ। ଆପଣ ଉତ୍ପତ୍ତି ସ୍ଥଳ ବି ଦେଖିଦିଅନ୍ତୁ, ମହାନଦୀର ଉତ୍ପତ୍ତି ସ୍ଥଳ। ସେଇଠୁ କନସିଡର କରନ୍ତୁ ମହାନଦୀର ଫ୍ଲୋ ପାଥ୍, ସେଇଠୁ ଆପଣଙ୍କୁ ଜଣାପଡ଼ିଯିବ ଲେଫ୍ଟ ବ୍ୟାଙ୍କ ଆଉ ରାଇଟ୍ ବ୍ୟାଙ୍କ। ତେବେ ଆମେ ଯଦି ମହାନଦୀକୁ ପ୍ରଥମେ କନସିଡର କରିବା, ଆନ୍ସିଏଣ୍ଟ ଟାଇମ୍ରୁ ଯଦି ମହାନଦୀକୁ ଦେଖିବା, ଓଡ଼ିଶାରେ ଯେତେବେଳେ ହୀରାକୁଦ ଡ୍ୟାମ୍ର କନଷ୍ଟ୍ରକ୍ସନ୍ କରାଯାଇନଥିଲା, ସେତେବେଳେ ମହାନଦୀକୁ ଓଡ଼ିଶାର ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଉଥିଲା। କିଏ? କାରଣ ମହାନଦୀରେ ଫ୍ଲୋ ହୋଇକି ଆସୁଥିବା ୱାଟର ଓଡ଼ିଶାରେ ପ୍ରାୟ ଏରିଆରେ ଫ୍ଲୋ କଲା ପରେ ଓଡ଼ିଶାରେ ବନ୍ୟା ହେଇଯାଉଥିଲା ଆଉ ଲୋକମାନେ ସେଥିରେ ବନ୍ୟା ଯୋଗୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ସେଥିପାଇଁ ମହାନଦୀକୁ ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଏ। କିନ୍ତୁ ହୀରାକୁଦ ଡ୍ୟାମ୍ର କନଷ୍ଟ୍ରକ୍ସନ୍ ପରେ ୱାଟର ଫ୍ଲୋକୁ କଣ୍ଟ୍ରୋଲ କରାଯାଇପାରିଲା ଆଉ ଓଡ଼ିଶା ଏତେ ପ୍ରୋବ୍ଲେମ୍ ଫେସ୍ କଲାନି। ସେଥିପାଇଁ ଲେଖାଯାଇଛି Mahanadi river was known as sorrow of Odisha. ଆମେ ଯଦି ହୀରାକୁଦ ଡ୍ୟାମ୍ର କଥା କହିବା, ତାହେଲେ ହୀରାକୁଦ ଡ୍ୟାମ୍ କନଷ୍ଟ୍ରକ୍ସନ୍ ହେଲା ପରେ ମହାନଦୀ ରିଭର ଉପରେ ଗୋଟେ ଆର୍ଟିଫିସିଆଲ ଲେକ୍ ଫର୍ମେସନ୍ ହେଉଛି, ଯେଉଁଟାକି ଆପନେ ଆପ୍ ଗୋଟେ ବହୁତ ବଡ଼ ଲେକ୍। ଆଉ ଯଦି ହୀରାକୁଦ ଡ୍ୟାମ୍ର ଅନ୍ୟ କୌଣସି କଥା ଯଦି ଆମେ କହିବା, ତାହେଲେ ହୀରାକୁଦ ଡ୍ୟାମ୍ ହେଲା ଗୋଟେ ଏସିଆର ସବୁଠାରୁ ଲଙ୍ଗେଷ୍ଟ ଆର୍ଥେନ୍ ଡ୍ୟାମ୍, ଏସିଆର ସବୁଠାରୁ ଲଙ୍ଗେଷ୍ଟ ଆର୍ଥେନ୍ ଡ୍ୟାମ୍। ଯଦି ଆପଣଙ୍କୁ ଏକ୍ଜାମ୍ରେ ହୀରାକୁଦ ଡ୍ୟାମ୍ ଉପରେ ଦୁଇଟା କୋଶ୍ଚିନ୍ ପଚାରିପାରେ, ୟା ତ ପଚାରିପାରେ ହୀରାକୁଦ ମହାନଦୀ ଉପରେ ଥିବା ଡ୍ୟାମ୍ର ନାଁ କ'ଣ, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ୟା ତ ପଚାରିପାରେ ଏସିଆର ସବୁଠାରୁ ଲଙ୍ଗେଷ୍ଟ ଆର୍ଥେନ୍ ଡ୍ୟାମ୍ କାହାକୁ କୁହାଯାଏ, ତାହେଲେ ଆନ୍ସର୍ ହେବ ହୀରାକୁଦ। ଆପଣ ଏଇସବୁ କଥା କନସିଡର କଲା ପରେ ଆମେ ଯଦି ମହାନଦୀ ବିଷୟରେ, ମହାନଦୀର ଏଣ୍ଡ ପଏଣ୍ଟ କଥା କଥା ହେବା, ତାହେଲେ ମହାନଦୀ ଯାଇକି ପାରାଦୀପ ପାଖରେ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ମହାନଦୀର ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡ ପଏଣ୍ଟ ବିଷୟରେ କହିଲି, ମହାନଦୀର ଟୋଟାଲ ଲେନ୍ଥ, ମହାନଦୀ ଉପରେ ଥିବା ଡ୍ୟାମ୍ ବିଷୟରେ କହିଲି, ଯେତିକି ମହାନଦୀ ରିଲେଟେଡ୍ ଜାଣିବାର ଥିଲା ସବୁ ବିଷୟରେ ବେସିକ୍ ଆପଣମାନଙ୍କୁ ଜଣେଇଦେଲି, ଯେଉଁଟା ଏକ୍ଜାମ୍ ରିଲେଟେଡ୍। ଅଧିକ ଫାଲତୁରେ ଟାଇମ୍ ଏପଟ ସେପଟ କରିବା ବହୁତ ଟାଇମ୍ ଆପଣଙ୍କର କନଜ୍ୟୁମ୍ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ଅଳ୍ପ ସମୟ ଭିତରେ ଦେଇପାରିଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଏ ଭିଡ଼ିଓ ଆପଣ ଭାବୁଛନ୍ତି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ବହୁତ ଭ୍ୟାଲ୍ୟୁ ଦେଇପାରିବ, ତାହେଲେ ଆପଣ ସେଣ୍ଡ କରିକି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କର ବି ଉପକାର କରିପାରିବେ, ଇଭେନ୍ ଆମର ବି। Thank you very much.